କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ଅବସରରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। ମୁଁ ଚେଷ୍ଟା କରୁଛି କି ମୋର କବିତା ଗୁଡ଼ିକ ବାସ୍ତବଧର୍ମୀ ଏବଂ ଶିକ୍ଷଣୀୟ ହେଉ, ସମାଜ ଉପରେ ଏହାର ସୁପ୍ରଭାବ ପଡ଼ୁ, ଏହା ହିଁ ମୋ ଶ୍ରମର ସାର୍ଥକତା। ଆଜିର କବିତାର ଶୀର୍ଷକ ଅପାତ୍ରରେ ଦାନ। କବିତା ଅପାତ୍ରରେ ଦାନ। କାଲା ଆଗେ ଯଦି ମୂଳା ଚୋବାଇବ, ସିଏ କି ଶୁଣିବ କୁହ? କାଲା ଆଗେ ଯଦି ମୂଳା ଚୋବାଇବ, ସିଏ କି ଶୁଣିବ କୁହ? ଅନ୍ଧ ଆଗେ ନେଇ ଦର୍ପଣ ଥୋଇଲେ ସିଏ କି ଦେଖିବ ମୁହଁ? ବ୍ୟଭିଚାରୀ ଆଗେ ସଂଯମତା କଥା, ବ୍ୟଭିଚାରୀ ଆଗେ ସଂଯମତା କଥା, ମୂର୍ଖକୁ କହିବ ଧରମ। ଅବିବେକୀ ଆଗେ ଶାଳୀନତା କଥା, ଦୁଶ୍ଚରିତ୍ର ଆଗେ ସରମ। ମୂଢ଼କୁ କହିବ ଗୂଢ଼ ଜ୍ଞାନ କଥା, ମୂଢ଼କୁ କହିବ ଗୂଢ଼ ଜ୍ଞାନ କଥା, ଲୋଭୀ ଆଗେ ଦାନ ଧରମ। ମଣିଷ ନ ଚିହ୍ନି କାରବାର କଲେ ଫାଟିବ ନିଶ୍ଚୟ କରମ। ପରଶ୍ରୀ କାତର ମଣିଷ ଆଗରେ, ପରଶ୍ରୀ କାତର ମଣିଷ ଆଗରେ ଯଦି ସଫଳତା କଥା ବଖାଣ, ପରଶ୍ରୀ କାତର ମଣିଷ ଆଗରେ ଯଦି ସଫଳତା କଥା ବଖାଣ, ବେଦରଦି ଆଗେ ଖୋଲିଦେବ ଯଦି ନିଜ ମନ ତଳ କଷଣ। ଅପାତ୍ରରେ ଯଦି ଦାନ ଦେଉଥିବ, ଅପାତ୍ରରେ ଯଦି ଦାନ ଦେଉଥିବ, କରିବାକୁ ପୁଣ୍ୟ ଧରମ, ଅପମାନ ଆଉ ଉପହାସ ପାଇ ଭେଦିଯିବ ତୁମ ମରମ। ଦେଖିବାକୁ ସିନା ମଣିଷ ସମାନ, ଦେଖିବାକୁ ସିନା ମଣିଷ ସମାନ, ଗୁଣ ପ୍ରକୃତିରେ ଭିନ୍ନ, ବୁଝି ଚିହ୍ନି ଟିକେ ବ୍ୟବହାର କଲେ ପାଇବନି ଅପମାନ। ଦେଖିବାକୁ ସିନା ମଣିଷ ସମାନ, ଗୁଣ ପ୍ରକୃତିରେ ଭିନ୍ନ, ବୁଝି ଚିହ୍ନି ଟିକେ ବ୍ୟବହାର କଲେ ପାଇବନି ଅପମାନ, ପାଇବନି ଅପମାନ। ଧନ୍ୟବାଦ। ଜୟ ଜଗନ୍ନାଥ।